ଶ୍ରେଣୀଗୃହ ଅଭାବରୁ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାରାହାପୁର ସ୍କୁଲରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। 2005 ମସିହାରେ ରାମସା ପକ୍ଷରୁ 26 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍କୁଲ ଗୃହ ନିର୍ମାଣ ହୋଇଥିଲା। କିନ୍ତୁ କାମ ଶେଷ ହେବା ପରେ ନୂଆ ଶ୍ରେଣୀ ଗୃହରେ 2 ମାସ ପାଠପଢ଼ା ହୋଇଥିଲା। ପରେ ଗୃହର ବିଭିନ୍ନ ସ୍ଥାନରୁ ପ୍ଲାଷ୍ଟର ଖସିବା ସହ ବିପଦସଂକୁଳ ଅବସ୍ଥା ହୋଇ ରହିଛି। ଦୀର୍ଘଦିନ ଧରି ଶ୍ରେଣୀଗୃହ ବନ୍ଦ ରହିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ଟେଣ୍ଡର କରାଯାଇ ମରାମତି କରାଯାଉଛି। ତେବେ ଶ୍ରେଣୀଗୃହ ସୁରକ୍ଷିତ ନୁହେଁ ଏବଂ ସେଠାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସମ୍ଭବ ନୁହେଁ ବୋଲି ଗ୍ରାମ୍ୟ ଉନ୍ନୟନ ଏବଂ ଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି ଉଠାଇଛନ୍ତି।
ପାହାଚ ସିଡ଼ି ଗଳି ପଡ଼ିଥିଲା। ଆମେ ସେଠି 5-6 ଦିନ କ୍ଲାସ୍ କରିଥିଲୁ। ତାପରେ ଗଳି ଅସୁବିଧା ହେଲା, ଆଉ ବସିଲୁ ନାହିଁ। ଏବେ ଶ୍ରେଣୀ ଗୃହରେ ବସୁଛୁ, ବହୁ ଅସୁବିଧା ହେଉଛି।
ତେଣୁ ଆମେ ଦେଖିଲୁ ଏ ବିଲ୍ଡିଂ ତାର ସିଡ଼ିରେ ଆଗେ ଉଠିଲା ବେଳକୁ ସିଡ଼ିଟା ଏମିତି ଥରିଲା, ହଲିଲା, କେଉଁଠି ପ୍ଲାଷ୍ଟର ସବୁ ମାନେ ଖସିଲା ଆଉ ଛାଡ଼ିଲା। ତେଣୁ ଭୟ ହେଲା, ଛାତର କ'ଣ ଅବସ୍ଥା ଅଛି କହିପାରିବୁନୁ। ତେଣୁ ଯଦି ପିଲାମାନେ କିଛି ସମଥିଙ୍ଗ ହ୍ୟାପେନ୍ସ, ଗୋଟେ କିଛି ଘଟେ, ତାହେଲେ ଆମେମାନେ ଦାୟୀ ରହିଯିବୁ।
ସେ ଆମେ ଲକ୍ଷ୍ୟ କରୁଛୁ ବାରମ୍ବାର ସେଇ ନ୍ୟୁଜ୍ଟା ପତ୍ରପତ୍ରିକା ଆସିବା ପରେ ବି, ଲୋକ ଜାଣିବା ପରେ ବି ସେ ଯେଉଁ ଅନସେଫ୍ ବିଲ୍ଡିଂ ପୁଣି ରିପେୟାରିଂ କରୁଛନ୍ତି। କ'ଣ ସେ କେଉଁ ପ୍ରକାର କାମ ହେଉଛି? ସେ ଯେଉଁ ରିପେୟାରିଂ ହେଲେ ବି ତାର ଯେଉଁ ବେସ୍ ଯେଉଁ ପ୍ରକାର ତିଆରି ହେଇଛି, ସେ ପୁଣି ବି ତା ଭିତରେ ଆମେ ଆଶଙ୍କା କରୁଛୁ ସେ ଯେଉଁ ଉପରେ ସେ ଯେଉଁ ଫାଟକୁ ବନ୍ଦ କରୁଛନ୍ତି, ସେ ପୁଣି ଭୁଶୁଡ଼ି ପଡ଼ିବାର ବି ସମ୍ଭାବନା ଅଛି।
ଅନସେଫ୍ ଆଦୌ ଘୋଷଣା ହେଇନି। କଲମ ଷ୍ଟ୍ରକ୍ଚର ଘର ଅନସେଫ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଘର ଠିକ୍ ଅଛି, ତାଙ୍କର ଘର ସଫିସିଏଣ୍ଟ ଅଛି, ସେଥିପାଇଁ ଅନ୍ୟ ଜାଗାରେ କରୁଛନ୍ତି। କିନ୍ତୁ କେତେଟା ଜାଗାରେ ଟିକେ ଯେଉଁ ହେୟାର କ୍ରାକ୍ ଥିଲା ପ୍ଲାଷ୍ଟର, ସେଇଟାକୁ ମଧ୍ୟ ବି ଡିପାର୍ଟମେଣ୍ଟ ତରଫରୁ ଆକ୍ସନ୍ ନିଆଯାଇଛି। କାମ ମଧ୍ୟ ବି ପ୍ରାୟ ସରିଗଲାଣି।